ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ମଦ୍ୟପାନର ଗନ୍ଧ ଚିହ୍ନଟ ହୁଏ, ତେବେ ତାଙ୍କୁ ତୁରନ୍ତ ସେହି ସ୍କ୍ୱାଡକୁ ପଠାଯାଉଛି। ରୁଷିଆର ସୈନିକମାନେ କେବଳ ସାମରିକ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୁଅନ୍ତି। ନମ୍ବର 9, ନେପାଳରେ ସାମ୍ପ୍ରଦାୟିକ ହିଂସା, ଏହି ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଲାଗୁ। ଭାରତର ପଡ଼ୋଶୀ ଦେଶ ନେପାଳରେ ସାମ୍ପ୍ରଦାୟିକ ହିଂସା ଦେଖିବାକୁ ମିଳିଛି। ନେପାଳର ଗୋପାଲଗଞ୍ଜ ଅଞ୍ଚଳରେ ଏହି ହିଂସା ଦେଖିବାକୁ ମିଳିଛି। ଏହା ଯୋଗୁଁ ଏବେ ସାରା ଅଞ୍ଚଳରେ ଚିନ୍ତା ବଢ଼ିଯାଇଛି। ଏହି କାରଣ ପାଇଁ ଏଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଲାଗୁ କରାଯାଇଛି। ଏଠାରେ ଜିଲ୍ଲା ଅଧିକାରୀ ବିପିନ ଆଚାର୍ଯ୍ୟ କହିଛନ୍ତି, ଏଠାରେ ହିଂସା ଏବଂ ଢେଲାମାଡ଼ ଦେଖିବା ପରେ ଲୋକଙ୍କ ସୁରକ୍ଷା ପାଇଁ କର୍ଫ୍ୟୁ ଲାଗୁ କରାଯାଇଛି। ଏଠାରେ କାହାକୁ ଏକତ୍ରିତ ହେବାକୁ ଅନୁମତି ଦିଆଯାଇ ନାହିଁ। ଏହା ସହିତ ସ୍ଥାନୀୟ ପ୍ରଶାସନ ଚେତାବନୀ ଦେଇଛନ୍ତି, ଯଦି କିଏ ନିୟମ ବିରୋଧରେ କାମ କରେ, ତେବେ ତାହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣା ପରେ ଉତ୍ତରପ୍ରଦେଶ ଅଞ୍ଚଳରେ ମଧ୍ୟ ଆଲର୍ଟ ଘୋଷଣା କରାଯାଇଛି। ନମ୍ବର 10, ତାଇୱାନରେ ଟାଇଫୁନ୍ କୋଇନୁ ଆତଙ୍କ, 93 ବିମାନ ଉଡ଼ାଣ ବାତିଲ। ନିକଟରେ ଟାଇଫୁନ୍ ହାଇକୁଇ ତାଇୱାନରେ ତାଣ୍ଡବ ରଚିଥିଲା। ଏବେ ପୁଣି ସରକାରଙ୍କ ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ତାଇୱାନର କିଛି ଅଞ୍ଚଳରେ ବିମାନ ଉଡ଼ାଣ ବାତିଲ କରାଯାଇଛି। ଏହା ସହିତ ସ୍କୁଲ କଲେଜ ଗୁଡ଼ିକ ମଧ୍ୟ ବନ୍ଦ ରଖାଯାଇଛି। ଏହାର କାରଣ ହେଉଛି ଟାଇଫୁନ୍ କୋଇନୁ ତାଇୱାନ ମୁହାଁ ହୋଇଛି। ବେସାମରିକ ବିମାନ ଚଳାଚଳ ପ୍ରଶାସନ ଅନୁଯାୟୀ ବୁଧବାର ଦ୍ୱୀପପୁଞ୍ଜର ବିମାନ ବନ୍ଦରରେ 93 ବିମାନ ଉଡ଼ାଣ ବାତିଲ କରାଯାଇଛି। ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ସାମୁଦ୍ରିକ ବନ୍ଦର ଏବଂ ବନ୍ଦର ବ୍ୟୁରୋ କହିଛି, 96ଟି ଫେରି ଯାତ୍ରା ବାତିଲ କରାଯାଇଛି। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ଗୁରୁବାର ସକାଳେ ତାଇୱାନର ଦକ୍ଷିଣ ପୂର୍ବ ଭାଗରେ ଏହି ଝଡ଼ ଆସିପାରେ। ବୁଧବାର ଦିନ ଉତ୍ତର ଏବଂ ପୂର୍ବ ତାଇୱାନରେ ବର୍ଷା ହେଉଛି। ଏହାପରେ ପୂର୍ବ ଉପକୂଳ ଏବଂ ଦକ୍ଷିଣରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ନମ୍ବର 11, ପ୍ରତିଶ୍ରୁତି ପୂରଣ କଲେ ତାଲିବାନକୁ ମିଳିବ ମାନ୍ୟତା, କହିଲା ଆମେରିକା। ଆମେରିକା କହିଛି, ତାଲିବାନକୁ ପ୍ରଥମେ ସେମାନଙ୍କ ପ୍ରତିଶ୍ରୁତି ପୂରଣ କରିବାକୁ ପଡ଼ିବ, ଏହାପରେ ସେମାନଙ୍କ ସରକାରକୁ ମାନ୍ୟତା ଦିଆଯିବ। ଆମେରିକାର ଜାତୀୟ ସୁରକ୍ଷା ପରିଷଦର ଯୋଗାଯୋଗ ସମନ୍ୱୟର ମୁଖ୍ୟ ଜନ୍ କ୍ରିବି କହିଛନ୍ତି ଯେ ଆଫଗାନିସ୍ତାନର ପ୍ରଶାସନିକ ଶକ୍ତିକୁ ଆମେ ଏପର୍ଯ୍ୟନ୍ତ ମାନ୍ୟତା ଦେଉନାହୁଁ। ସେମାନେ ଏହା ଚାହାନ୍ତି, କିନ୍ତୁ ପ୍ରଥମେ ସେମାନଙ୍କ ପ୍ରତିଜ୍ଞା ପୂରଣ କରିବାକୁ ପଡ଼ିବ। ନମ୍ବର 12, ଇସ୍ରୋ ବାଛି ସାରିଲେଣି ଗଗନଯାନ ଯାତ୍ରୀ, ବାୟୁସେନାର 3 ଯବାନ ହେବେ ଆଷ୍ଟ୍ରୋନଟ୍। ଚନ୍ଦ୍ରଯାନ 3ର ସଫଳତା ପରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଏବେ ଗଗନୟାନ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। କୁହାଯାଉଛି, ଏହି ମିଶନ ନିମନ୍ତେ ଇସ୍ରୋ ମହାକାଶଚାରୀ ମଧ୍ୟ ବାଛି ସାରିଲେଣି। ତେବେ ସ୍ପେସ୍ ଏଜେନ୍ସି ଏପର୍ଯ୍ୟନ୍ତ ପ୍ରସଙ୍ଗରେ ଅଧିକାରିକ ବୟାନ ଦେଇନାହାନ୍ତି। ତେବେ ଭାରତୀୟ ବାୟୁସେନାର ଏକ ଭିଡିଓରୁ ଏହାର ସଂକେତ ମିଳୁଛି। ସ୍ଥାପନାର 19ତମ ବାର୍ଷିକୀ ଅବସରରେ ଭାରତୀୟ ବାୟୁସେନା ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରିଛନ୍ତି। 11 ମିନିଟ୍ ଦୀର୍ଘ ଏହି ଭିଡିଓରେ ଭାରତୀୟ ବାୟୁସେନାର ଉପଲବ୍ଧି ସମ୍ପର୍କରେ ସୂଚିତ କରାଯାଇଛି। ଏହି ଭିଡିଓରେ 3 ଯବାନଙ୍କ ଝଲକ ମଧ୍ୟ ଦେଖାଯାଇଛି, ଯେଉଁମାନଙ୍କୁ ଗଗନୟାନ ମିଶନ ନିମନ୍ତେ ବଛାଯାଇଛି। ଭିଡିଓରେ ଯବାନମାନେ ପ୍ରସ୍ତୁତି କରୁଥିବାର ଦେଖାଯାଉଛି। ତେବେ ସୁରକ୍ଷାଗତ କାରଣ ନିମନ୍ତେ ଆଷ୍ଟ୍ରୋନଟମାନଙ୍କ ପରିଚୟ ପ୍ରକାଶ କରାଯାଇ ନାହିଁ। ନମ୍ବର 13, ସତଲେଜ ଯମୁନା କେନାଲ ଲିଙ୍କ ଯୋଜନାରେ ମଧ୍ୟସ୍ଥତା କରନ୍ତୁ କେନ୍ଦ୍ର ସରକାର, କହିଲେ ସୁପ୍ରିମକୋର୍ଟ। ସତଲେଜ ଯମୁନା କେନାଲ ଲିଙ୍କ ଯୋଜନା ବିବାଦ ଉପରେ ଶୁଣାଣି ସମୟରେ ବୁଧବାର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କେନ୍ଦ୍ର ସରକାର ପଞ୍ଜାବ ଏବଂ ହରିୟାଣା ମଧ୍ୟରେ ମଧ୍ୟସ୍ଥତା କରିବା ଉଚିତ। ଏହା ବ୍ୟତୀତ ସୁପ୍ରିମକୋର୍ଟ ମଧ୍ୟ ପଞ୍ଜାବ ସରକାରଙ୍କୁ ତାଗିଦ କରିଛନ୍ତି। ଜଷ୍ଟିସ୍ ସଞ୍ଜୟ କିଶନ କୌଲ, ଜଷ୍ଟିସ୍ ସିଟି ରବିକୁମାର ଏବଂ ଜଷ୍ଟିସ୍ ସୁଦର୍ଶନ ଧୁଲିଆଙ୍କ ଏକ ବେଞ୍ଚ ଏହି ମାମଲାର ଶୁଣାଣି କରି ଏଭଳି କହିଛନ୍ତି। ଶୁଣାଣି ସମୟରେ ବେଞ୍ଚ କହିଛନ୍ତି, ପଞ୍ଜାବକୁ ଦିଆଯାଇଥିବା ଜମି ଉପରେ କେନ୍ଦ୍ର ସରକାର ସର୍ଭେ କରିବା ଉଚିତ। ଜାନୁଆରୀ 2024ରେ କୋର୍ଟ ବର୍ତ୍ତମାନ ଏହି ମାମଲାର ଶୁଣାଣି କରିବେ। କେନାଲ ନିର୍ମାଣ ପାଇଁ ପଦକ୍ଷେପ ନ ନେଇ କୋର୍ଟ ପଞ୍ଜାବ ସରକାରଙ୍କୁ ମଧ୍ୟ ତାଗିଦ କରିଛନ୍ତି। ନମ୍ବର 14, ମାଙ୍କୁ ଉପହାର ଦେଲେ ରାହୁଲ ଗାନ୍ଧୀ। କେନ୍ଦ୍ର ସରକାର ରାହୁଲ ଗାନ୍ଧୀ ଘରେ ଜଣେ ନୂତନ ସଦସ୍ୟ ଏଣ୍ଟ୍ରି କରିଛି। ବିଶ୍ୱ ପ୍ରାଣୀ ଦିବସ ଅବସରରେ ରାହୁଲ ଗାନ୍ଧୀ ମା ସୋନିଆ ଗାନ୍ଧୀଙ୍କୁ ଜ୍ୟାକ୍ ରସେଲ ଟେରିୟର ପ୍ରଜାତିର ଏକ କୁକୁର ଉପହାର ଦେଇଛନ୍ତି। ଏହି କୁକୁର ନାମ ନୁରି। ରାହୁଲ ଗାନ୍ଧୀ କୁକୁର ନୁରିର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଫଟୋରେ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କୁ ନୁରି ଦେଉଥିବାର ନଜର ଆସିଛନ୍ତି। ନମ୍ବର 15, ଗିରଫ ପୂର୍ବରୁ ଲିଖିତ କାରଣ ଦର୍ଶାଇବ ଇଡି, କହିଲେ ସୁପ୍ରିମକୋର୍ଟ। ଗିରଫ କରିବା ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଲିଖିତ ଆକାରରେ କାରଣ ଦର୍ଶାଇବାକୁ ପଡ଼ିବ। ଏକ ମାମଲାର ଶୁଣାଣି କରି ଏପରି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଇଡି ପକ୍ଷରୁ ଏକପାଖିଆ ଓ ମନମୁଖୀ ଆଚରଣ ଆଶା କରାଯାଇ ପାରିବ ନାହିଁ। ଜଷ୍ଟିସ୍ ଏସ୍ ବୋପାନ୍ନା ଏବଂ ଜଷ୍ଟିସ୍ ପିଭି ସଞ୍ଜୟ କୁମାର ବେଞ୍ଚ କହିଛନ୍ତି, ଅଭିଯୁକ୍ତଙ୍କୁ ଗିରଫ କରିବା ପୂର୍ବରୁ ଲିଖିତ ଭାବେ କାରଣ ଦର୍ଶାଇବା ଉଚିତ। ତେବେ ତଦନ୍ତ ସ୍ୱଚ୍ଛ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, ବିହାରରେ ନ୍ୟାୟିକ ବ୍ୟବସ୍ଥାରେ ମିଳିବ 10% ସଂରକ୍ଷଣ, କହିଲେ ନୀତିଶ। ବିହାରରେ ନୀତିଶଙ୍କ ସରକାର ସଂରକ୍ଷଣକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନ୍ୟାୟିକ ସେବା ଏବଂ ଶିକ୍ଷାନୁଷ୍ଠାନରେ ଯୋଗ ଦେଉଥିବା ଅର୍ଥନୈତିକ ଦୁର୍ବଳ ବିଭାଗର ଲୋକମାନେ ବର୍ତ୍ତମାନ 10% ସଂରକ୍ଷଣର ଲାଭ ପାଇବେ। ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ତେବେ କ୍ୟାବିନେଟ୍ ବୈଠକ ପରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଏସ୍ ସିଦ୍ଧାର୍ଥ ଏହି ସୂଚନା ଦେଇଛନ୍ତି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗକୁ ସଂରକ୍ଷଣ ଯୋଗାଇବା ପାଇଁ ବିଭାଗ ଉଚ୍ଚ ସେବା ସଂଶୋଧନ ନିୟମ 2023 ଏବଂ ବିହାର ସୈନିକ ସେବା ନ୍ୟାୟ ଶାଖା ନିୟମ 2023କୁ ଅନୁମୋଦନ କରାଯାଇଛି। ବିହାର ସୈନିକ ସେବା ନ୍ୟାୟ ଶାଖା ନିୟମ 2023କୁ ଅନୁମୋଦନ କରାଯାଇଛି। ନମ୍ବର 17, ଅଭିଷେକ ବାନାର୍ଜୀଙ୍କୁ ଇଡିର ନୂଆ ସମନ। ଟିଏମସି ନେତା ଅଭିଷେକ ବାନାର୍ଜୀଙ୍କୁ ଅକ୍ଟୋବର 9ରେ ଯାଞ୍ଚରେ ସାମିଲ ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏକ ନୂଆ ସମନ ଜାରି କରିଛି। ଶିକ୍ଷକ ନିଯୁକ୍ତି ମାମଲାରେ ଅକ୍ଟୋବର 3ରେ ଏଜେନ୍ସି ସମ୍ମୁଖରେ ହାଜର ହେବାକୁ ଟିଏମସି ଏମ୍ପିଙ୍କୁ ସମନ କରାଯାଇଥିଲା। ତେବେ ସରକାରୀ ଯୋଜନାଗୁଡ଼ିକର ଦେୟକୁ ନେଇ ଦିଲ୍ଲୀରେ ଦଳର ବିରୋଧ ଯୋଗୁଁ ଅଭିଷେକ ଇଡି ସମ୍ମୁଖରେ ହାଜର ହୋଇନଥିଲେ। ଏହାପରେ କେନ୍ଦ୍ରୀୟ ଏଜେନ୍ସି ତାଙ୍କୁ ବୁଧବାର ବୁଧବାର ଏକ ନୂଆ ସମନ ପଠାଇଛନ୍ତି। ନମ୍ବର 18, ରାଜନୈତିକ ସ୍ୱାର୍ଥ ପାଇଁ ଜାତିଗତ ଜନଗଣନା। ନମ୍ବର 18, ରାଜନୈତିକ ସ୍ୱାର୍ଥ ପାଇଁ ଜାତିଗତ ଜନଗଣନା କରିଛନ୍ତି ନୀତିଶ, କହିଲେ ଚିରାଗ ପାସୱାନ। ବିହାର ସରକାର ଜାତିଭିତ୍ତିକ ଗଣନାକୁ ସାର୍ବଜନୀନ କରିଛନ୍ତି, କିନ୍ତୁ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ଏଲଜେପି ରାମବିଳାସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିରାଗ ପାସୱାନ ଏହି ଗଣନାରେ କେତେକ ଜାତିର ସଂଖ୍ୟା ସରକାରଙ୍କ ପକ୍ଷରୁ ଜାଣିଶୁଣି ବୃଦ୍ଧି କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ସେହିଭଳି କେତେକ ଜାତିର ସଂଖ୍ୟା ହ୍ରାସ କରିବା କାର୍ଯ୍ୟ କରାଯାଇଛି। ପାସୱାନ ଜାତିର ସଂଖ୍ୟାକୁ କମ୍ କରାଯାଇଛି। ରାଜନୈତିକ ସ୍ୱାର୍ଥ ପାଇଁ ବିହାର ସରକାର ଏହି ଗଣନା କରିଛନ୍ତି, ଯାହାଦ୍ୱାରା ନିର୍ବାଚନରେ ରାଜନୈତିକ ଲାଭ ପାଇପାରିବେ। ନମ୍ବର 19, 7 ଦିନିଆ ରିମାଣ୍ଡରରେ ନ୍ୟୁଜ୍ କ୍ଲିକ୍ ପ୍ରତିଷ୍ଠାତା। ଭାରତରେ ଚାଇନା ସପକ୍ଷବାଦୀ ପ୍ରଚାର ଅଭିଯାନ ଚଳାଇବା ପାଇଁ ପାଣ୍ଠି ଗ୍ରହଣ ଅଭିଯୋଗରେ ନ୍ୟୁଜ୍ କ୍ଲିକ୍ ପ୍ରତିଷ୍ଠାତାଙ୍କୁ ମଙ୍ଗଳବାର ଦିଲ୍ଲୀ ପୁଲିସର ସ୍ପେଶାଲ ସେଲ୍ ଗିରଫ କରିଥିଲେ। ବର୍ତ୍ତମାନ ପୁଲିସ ନ୍ୟୁଜ୍ ପୋର୍ଟାଲ ପ୍ରତିଷ୍ଠାତା ପ୍ରବୀର ପୁରକାୟସ୍ଥ ଏବଂ ଏଚ୍ଆର୍ ମୁଖ୍ୟ ଅମିତ ଚକ୍ରବର୍ତ୍ତୀଙ୍କୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରି ସେମାନଙ୍କୁ 7 ଦିନ ପାଇଁ ରିମାଣ୍ଡରରେ ନେଇଛି। ଦିଲ୍ଲୀ ପୁଲିସ ଅଧିକାରୀ କହିଛନ୍ତି, ପୁଲିସ ନ୍ୟୁଜ୍ କ୍ଲିକ୍ର କାର୍ଯ୍ୟାଳୟକୁ ସିଲ୍ କରି 46 ଜଣ ସନ୍ଦିଗ୍ଧଙ୍କୁ ପଚରାଉଚରା କରିବା ସହ ଲ୍ୟାପଟପ୍ ଏବଂ ମୋବାଇଲ ଫୋନ୍ ସମେତ ଡିଜିଟାଲ ଉପକରଣ ଏବଂ ଡକ୍ୟୁମେଣ୍ଟ ଜବତ କରିଛି। ନମ୍ବର 20, ଲାଲୁ ଯାଦବ, ରାବ୍ରି ଦେବୀ, ତେଜସ୍ୱୀଙ୍କୁ ମିଳିଲା ଜାମିନ। ଜମି ବଦଳରେ ଚାକିରି ଦେବା ମାମଲାରେ ଲାଲୁଙ୍କ ପରିବାର ସଦସ୍ୟଙ୍କୁ ଦିଲ୍ଲୀର ରୌଜ ଏଭେନ୍ୟୁ କୋର୍ଟ ବୁଧବାର ଜାମିନ ପ୍ରଦାନ କରିଛନ୍ତି। ଆରଜେଡି ସୁପ୍ରିମୋ ଲାଲୁ ଯାଦବ, ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଏବଂ ରାବ୍ରି ଦେବୀଙ୍କୁ କୋର୍ଟରୁ ଜାମିନ ମିଳିଛି। ଏହି ତିନି ଜଣଙ୍କୁ 50,000 ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ଜାମିନ ପ୍ରଦାନ କରାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 16ରେ ହେବ। ଏହି ମାମଲାରେ ହାଜର ହେବା ପାଇଁ ଲାଲୁଙ୍କ ପରିବାର ଦିଲ୍ଲୀରେ ପହଞ୍ଚିଥିଲେ। ବୁଧବାର ଦିଲ୍ଲୀର ରୌଜ ଏଭେନ୍ୟୁ କୋର୍ଟରେ ହୋଇଥିବା ଶୁଣାଣି ସମୟରେ ଲାଲୁଙ୍କ ପରିବାର ତିନି ଜଣ ସଦସ୍ୟଙ୍କ ବ୍ୟତୀତ 17 ଅଭିଯୁକ୍ତ କୋର୍ଟରେ ହାଜର ହୋଇଥିଲେ। ନମ୍ବର 21, ବିଳାସପୂର୍ଣ୍ଣ ହେବ ଟ୍ରେନ୍ ଯାତ୍ରା, ଆସୁଛି ବନ୍ଦେ ଭାରତ ସ୍ଲିପର କୋଚ୍। ଦେଶର ବିଳାସପୂର୍ଣ୍ଣ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସର ଯାତ୍ରା ବର୍ତ୍ତମାନ ଅଧିକ ଆରାମଦାୟକ ହେବାକୁ ଯାଉଛି। ଯାତ୍ରୀମାନେ ଖୁବ୍ ଶୀଘ୍ର ଏହି ଟ୍ରେନ୍ରେ ସ୍ଲିପର ଯାତ୍ରାକୁ ମଧ୍ୟ ଉପଭୋଗ କରିପାରିବେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବନ୍ଦେ ଭାରତ ସ୍ଲିପରର ଟ୍ରେନ୍ର ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେ କହିଛନ୍ତି, ଭାରତର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଡିଜାଇନ୍ ପ୍ରାୟ ପ୍ରସ୍ତୁତ। ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଏବଂ ବିଏମ୍ଏଲ୍, ଆଇସିଏଫ୍ ଓ ଭାରତ ଆର୍ଥ ମୁଭର୍ସ ଲିମିଟେଡ୍ ଦ୍ୱାରା ଏହା ପ୍ରସ୍ତୁତ କରାଯାଉଛି। ଆସନ୍ତା ବର୍ଷ ଆରମ୍ଭରେ ଏହି ସ୍ଲିପର ଟ୍ରେନ୍ର ଟ୍ରାଏଲ୍ ନିଆଯିବ ଏବଂ ଏହାପରେ ଯାତ୍ରୀ ସେବା ଆରମ୍ଭ ହେବ। ନମ୍ବର 22, ପୁଣି ଏଲ୍ଆଇସିକୁ ନୋଟିସ୍, ଆୟକର ବିଭାଗ ଲଗାଇଲା 84 କୋଟିର ଜରିମାନା। ଏଲ୍ଆଇସିକୁ ଆୟକର ବିଭାଗର ନୋଟିସ୍। ବିଭାଗ 3 ଅଡିଟ୍ ବର୍ଷ ପାଇଁ 84 କୋଟି ଟଙ୍କାର ଜରିମାନା ନୋଟିସ୍ ପଠାଇଛି ଏଲ୍ଆଇସି। ଏନେଇ ସେୟାର ବଜାରକୁ ସୂଚନା ଦେଇଛି ଏଲ୍ଆଇସି। ଏହା ସହ ନୋଟିସ୍ ବିରୋଧରେ ଅପିଲ କରିବା ନେଇ କହିଛି ସଂସ୍ଥା। ଏଲ୍ଆଇସି କହିଛି ଯେ ଆୟକର ବିଭାଗର ଅଡିଟ୍ ବର୍ଷ 2012-13 ପାଇଁ 12.61 କୋଟି ଟଙ୍କା, 2018-19 ପାଇଁ 33.82 କୋଟି ଟଙ୍କା ଏବଂ 2019-20 ପାଇଁ 37.58 କୋଟି ଟଙ୍କାର ଜରିମାନା ଲଗାଇଛି। ନମ୍ବର 23, ଏସିଆନ୍ ଗେମ୍ସରେ ଓଡ଼ିଆ ପୁଅ କିଶୋରଙ୍କୁ ରୌପ୍ୟ ପଦକ, ଜାଭଲିନ୍ରେ ସ୍ୱର୍ଣ୍ଣ ଆଣିଲେ ନୀରଜ। ଏସୀୟ କ୍ରୀଡ଼ାରେ ଇତିହାସ ରଚିଛନ୍ତି ଓଡ଼ିଶାର ଗେହ୍ଲା ପୁଅ। ଜାଭଲିନ୍ ଥ୍ରୋ କ୍ରୀଡ଼ାରେ କିଶୋର ଜେନା ହାସଲ କରିଛନ୍ତି ରୌପ୍ୟ ପଦକ। ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ହାସଲ କରି ସେ ଏକ ଐତିହାସିକ ସଫଳତା ନିଜ ନାମରେ କରିଛନ୍ତି। ଚତୁର୍ଥ ଥ୍ରୋରେ 87.54 ମିଟର ଫିଙ୍ଗି ରୌପ୍ୟ ପଦକ ଉପରେ କବ୍ଜା କରିଛନ୍ତି କିଶୋର। ତେବେ ଏହା ମଧ୍ୟରେ କିଶୋର ପୁଣି ଏକ ନୂଆ ଇତିହାସ ଲେଖିଛନ୍ତି। ପ୍ୟାରିସ୍ 2024 ଅଲିମ୍ପିକ୍ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି କିଶୋର। ସେହିପରି ଭାରତର ସୁନା ପୁଅ ନୀରଜ ଚୋପ୍ରା ପୁଣି ଥରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। 88.88 ମିଟର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ସେ ସ୍ୱର୍ଣ୍ଣ ପଦକ ବଜାୟ ରଖିଛନ୍ତି। ତେବେ କିଶୋର ଜେନାଙ୍କ କଥା କହିଲେ, ଦେଶ ବିଦେଶରେ ଓଡ଼ିଶାର ସୁନାମ ବୃଦ୍ଧି କରିଥିବା ଓଡ଼ିଆ ପୁଅଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୂୟସୀ ପ୍ରଶଂସା କରିବା ସହିତ ଅଭିନନ୍ଦନ ଜଣାଇଛନ୍ତି। ଏଥିସହିତ କିଶୋରଙ୍କ ପାଇଁ ମୁଖ୍ୟମନ୍ତ୍ରୀ 1.5 କୋଟି ଟଙ୍କା ପୁରସ୍କାର ରାଶି ଘୋଷଣା କରିଛନ୍ତି। ନମ୍ବର 24, ପୁରୁଷ ହକି ଫାଇନାଲରେ ଭାରତ। ଏସିଆନ୍ ଗେମ୍ସରେ ପୁରୁଷ ହକିର ସେମିଫାଇନାଲରେ ଭାରତ ଦକ୍ଷିଣ କୋରିଆକୁ 5-3ରେ ପରାସ୍ତ କରିଛି। ଏହା ସହ ଭାରତ ଫାଇନାଲରେ ପ୍ରବେଶ କରିଛି ଏବଂ ଅତି କମ୍ରେ ରୌପ୍ୟ ପଦକ ପାଇବାକୁ ନିଶ୍ଚିତ ହୋଇଛି। ଉପଅଧିନାୟକ ହାର୍ଦ୍ଦିକ ସିଂ ଭାରତ ପାଇଁ ପ୍ରଥମ ଗୋଲ୍ ସ୍କୋର କରିଥିଲେ। ମନଦୀପ ସିଂ ଦ୍ୱିତୀୟ ଗୋଲ୍ ସ୍କୋର କରିଥିଲେ। ନମ୍ବର 25, ବିଶ୍ୱକପ୍ ପୂର୍ବରୁ ଆରମ୍ଭ ହେଲା କ୍ୟାପ୍ଟେନ୍ସ ମିଟ୍। ବାବର କହିଲେ, ଆମେ ଭାରତରେ ଅଛୁ ବୋଲି ଲାଗୁନାହିଁ। ଦିନିକିଆ ବିଶ୍ୱକପ୍ ପୂର୍ବରୁ ଅହମ୍ମଦାବାଦରେ ଆଇସିସି ପକ୍ଷରୁ କ୍ୟାପ୍ଟେନ୍ସ ମିଟ୍, ଅଧିନାୟକଙ୍କ ଭେଟଘାଟ କାର୍ଯ୍ୟକ୍ରମ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ 10 ଟିମ୍ର ଅଧିନାୟକ ଯୋଗ ଦେଇଥିବା ବେଳେ ଦଳର ପ୍ରସ୍ତୁତି ଏବଂ ଚିନ୍ତାଧାରାକୁ ନେଇ ବୟାନ ଦେଇଛନ୍ତି। ଭାରତୀୟ ଅଧିନାୟକ ରୋହିତ ଶର୍ମା କହିଛନ୍ତି, ବିଶ୍ୱକପ୍ 2023ରେ ଦଳର ଅଧିନାୟକ ହେବା ସମ୍ମାନର କଥା। ଆମ ଉପରେ ଚାପ ତ ରହିଛି, ହେଲେ ଆମର ଏହା ଅଭ୍ୟାସରେ ପରିଣତ ହେଲାଣି। ଖେଳରେ ଚାପ ରହିବା ସ୍ୱାଭାବିକ। ସେହିଭଳି ପାକିସ୍ତାନ ଅଧିନାୟକ ବାବର ଆଜମ ଭାରତ ଆସି ବହୁତ ଭଲ ଅନୁଭବ କରୁଥିବା କହିଛନ୍ତି। ସପ୍ତାହ ହେଲା ସେ ଭାରତରେ ଅଛନ୍ତି, ସେ ନିଜ ଦେଶରେ ନାହାନ୍ତି ବୋଲି ଅନୁଭବ କରିନଥିବା।